ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା 22 ତାରିଖରେ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାକୁ ଡିସେମ୍ବର 22 ତାରିଖରେ ଅକ୍ଷତ କଳସୀ ଟ୍ରେନ୍ ଯୋଗେ ଅଣାଯାଇ ମଙ୍ଗଳା ମନ୍ଦିରଠାରେ ପ୍ରତିଷ୍ଠା କରାଯାଇଥିଲା। ଉକ୍ତ ଅକ୍ଷତ କଳସୀକୁ ଗୁଡାରୀ ଗୋପୀନାଥ ମନ୍ଦିରରେ ହୋମ ଯଜ୍ଞ ନାମ ସଂକୀର୍ତ୍ତନ କରି ଅକ୍ଷତ କଳସକୁ 9 ଗୋଟି ପଞ୍ଚାୟତକୁ ନିମନ୍ତ୍ରଣ ଅକ୍ଷତ କଳସ ପଠାଯାଇଥିଲା। ଆଜି ପେଣ୍ଡିଲି ଗ୍ରାମ ପଞ୍ଚାୟତର ଢେପାଗୁଡ଼ା ଗ୍ରାମଠାରେ ଆସିଥିବା ନିମନ୍ତ୍ରଣ ଅକ୍ଷତ କଳସକୁ ତ୍ରିନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ହରେ କୃଷ୍ଣ ହରେ ରାମ ରାମଚନ୍ଦ୍ର କି ଜୟ କହି କୀର୍ତ୍ତନ ଶଙ୍ଖ ହୁଳହୁଳି ଶବ୍ଦରେ ଢେପାଗୁଡ଼ା ଗ୍ରାମର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅକ୍ଷତ କଳସ ମଧ୍ୟରେ ଥିବା ଚାଉଳକୁ ପ୍ରତ୍ୟେକ ଘରେ ଘରେ ବଣ୍ଟାଯାଇ ନିମନ୍ତ୍ରଣ କରାଯାଇଥିଲା। ଏହି ଅକ୍ଷତ କଳସକୁ ଭଗବାନ ଗୌଡ଼ ଧରି ପ୍ରତ୍ୟେକ ଘରକୁ ଦିଆଯାଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଭବାନୀ ପଣ୍ଡା ପୌରୋହିତ୍ୟ କରିଥିଲେ। ଗ୍ରାମର ସମସ୍ତ ସଂକୀର୍ତ୍ତନୀ ମଣ୍ଡଳୀ ବୃନ୍ଦ ଏବଂ ସମସ୍ତ ଗ୍ରାମବାସୀ ଏଥିରେ ବହୁମାତ୍ରାରେ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।